ଭୁବସ୍ୱଃ।
ଓମ୍ ଭୂର୍ଭୁବସ୍ୱଃ।
ତତ୍ସବିତୁର୍ବରେଣ୍ୟं।
ତସ୍ୟ ବିଦୁର୍ବରେଣ୍ୟं।
ଭର୍ଗୋ ଦେବସ୍ୟ ଧୀମହି।
ଭର୍ଗୋ ଦେବସ୍ୟ ଧୀମହି।
ଧିୟୋ ୟୋ ନ ପ୍ରଚୋଦୟାତ୍।
ଧିୟୋ ୟୋ ନ ପ୍ରଚୋଦୟାତ୍। ଦିଦି, ଆଜି କ'ଣ ପଢ଼ା ହବ?
ଆଜି ଆମେ ପଣିକିଆ ବୋଲିବା, ହେଲା? ଆଗେ ମୁଁ ବୋଲିବି, ତାପରେ ତମେ ମାନେ ସମସ୍ତେ ମିଶିକି ବୋଲିବ।
ଠିକ ଅଛି।
ତାହେଲେ ଏବେ ଆରମ୍ଭ କରିବା?
ହଁ।
ଠିକ ଅଛି। ଦୁଇ କେ ଦୁଇ।
ଦୁଇ କେ ଦୁଇ।
ଦୁଇ ଦୁନେ ଚାରି।
ଦୁଇ ଦୁନେ ଚାରି।
ଦୁଇ ତିରି ଛଅ।
ଦୁଇ ତିନି ଛଅ।
ଦିଦି, ଦିଦି, ତମେ ପଣିକା ବୋଲିବ କାହିଁ ବନ୍ଦ କରିଦେଲ?
ହଁ।
ହଁ ଦିଦି, ତମେ ପଣିକିଆ ବୋଲିବା କାହିଁ ବନ୍ଦ କରିଦେଲ?
ଗୋଟେ ମିନିଟ୍, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। କି ପାଲା ଚାଲିଛି ତମର ଏଇଠି? କ'ଣ କରୁଛ ତମେ ଏଇଠି?
ମୋର ଟିକେ ଇଚ୍ଛା ହେଲା ତମକୁ ଦେଖିବା ପାଇଁ ତ, ସେଥିପାଇଁ ଚାଲି ଆସିଲି।
ଏବେ ଦେଖା ସରିଲା, ଯାଅ ଏଇଠୁ।
ମୋର ବି ଏଇଠି ବସି ପାଠ ପଢ଼ିବାର ଅଛି।
ପ୍ଲିଜ ଚନ୍ଦନ, ପିଲାମାନେ କ'ଣ ଭାବିବେ କହିଲ?
କାଇଁ, ଖାଲି କ'ଣ ପିଲାମାନେ ପାଠ ପଢ଼ିବେ, ବଡ଼ମାନେ ପାଠ ପଢ଼ିବେନି? ଠିକ୍ ଅଛି, ଠିକ୍ ଅଛି, ଏତେ ବଡ଼ ବଡ଼ ଆଖି କରିବା ଦରକାର ନାହିଁ, ମୁଁ ଫେରିଯାଉଛି। କଥା କ'ଣ କି, କାମରୁ ଟିକେ ଫ୍ରି ମିଳିଲା, ସେଥିପାଇଁ ଭାବିଲି ତମକୁ ଟିକେ ଦେଖା କରିଦେଇ ଆସିବି, ସେଥିପାଇଁ ଚାଲି ଆସିଲି। ଆଚ୍ଛା, ମୋତେ ଟିକେ I love you କହିଦିଅ, ମୁଁ ଚାଲିଯିବି।
ପ୍ଲିଜ ଚନ୍ଦନ, ଯାଅ ଏଇଠୁ।
ଆରେ, ମୁଁ ତମକୁ ଦେଖା କରିବା ପାଇଁ ଏତେ ବାଟରୁ ଆସିଥିଲି, ଅଥଚ ତମେ ମୋତେ ଏମିତି ଠେଲିକି ବିଦା କରିଦେଉଛ। ଶୁଣ, ମୋତେ ଥରକ ପାଇଁ I love you କହିଦିଅ, ମୁଁ ଚାଲିଯିବି।
ଚନ୍ଦନ, ତମେ ଯାଅ ଏଇଠୁ।
ଠିକ୍ ଅଛି, ଠିକ୍ ଅଛି, ମୋ ଭଲ ପାଇବାର ତାହେଲେ ତମେ ଏଇ ମୂଲ୍ୟ ଦେଲ। ତମ ସହିତ ଆଉ ମୁଁ କେବେ ବି କଥା ହେବିନି, କେବେ ବି ନୁହଁ। ଟିକେ କହିଦେଉନ, ପଳେଇବି।
ଦିଦି, ଦିଦି, ସେ କିଏ ଥିଲେ?
ସେ ଆମ ଦିଦିଙ୍କ ହିରୋ।
ବହୁତ ସୁନ୍ଦର ଦେଖାଯାଉଛନ୍ତି ସିଏ।
ଚୁପ୍ ଚୁପ୍, ତମମାନେ ଆଜେ ବାଜେ କଥାରେ ମୁଣ୍ଡ ଖେଳିବା ଦରକାର ନାହିଁ। ତମମାନେ ପାଠ ପଢ଼ାରେ ମନେ ଦିଅ। କାଲି ସମସ୍ତେ ପଣିକିଆ ମନେ ରଖିକି ଆସିଥିବ, ଠିକ ଅଛି? ଯାଅ, ଆଜି ପାଇଁ ଛୁଟି। ଇଏ କ'ଣ?
ଦିଦି, ତମେ ବହୁତ ଭଲ, ଆଉ ତମ ହିରୋ ବି ବହୁତ ଭଲ।
ମୋ ହିରୋ ତ ମୋ ଉପରେ ରାଗିକି ପଳେଇଲେ, ଏବେ ତାଙ୍କୁ ମନେଇବାକୁ ପଡ଼ିବ।
ନିଶ୍ଚୟ ସେ ଆରତୀ ଆଉ ତା ସ୍ୱାମୀ ଚନ୍ଦନ ଆଉ ଇଚ୍ଛା ହେଇଥିବେ। ଇଚ୍ଛା?
ହଁ।
ଆଉ ସେଦିନ ଯୋଉ ଦୁଇ ଜଣ କାରରେ ଆସିଥିଲେ, ନିଶ୍ଚୟ ସେ ଏମାନଙ୍କୁ ହିଁ ଖୋଜିବା ପାଇଁ ଆସିଥିଲେ। ମୋ ଭାଗ୍ୟ ଦେଖ, ହାତ ମୁଠାକୁ ଆସିକି ବି ଖସିଗଲେ। ତାଙ୍କ ସାଙ୍ଗରେ ଯୋଗାଯୋଗ କରିବା ପାଇଁ ମୋ ପାଖରେ କିଛି ନାହିଁ, କିନ୍ତୁ ଯାହା ହେଲେ ବି ମୋତେ ପତ୍ତା ଲଗେଇବାକୁ ପଡ଼ିବ। ସେ ଆରତୀ ଆଉ ତା ସ୍ୱାମୀର ଅସଲି ମୁଖାଟାକୁ ସମସ୍ତଙ୍କ ସାମ୍ନାରେ ମୋତେ ଖୋଲିବାକୁ ପଡ଼ିବ, ଯାହାଫଳରେ ମୋତେ ଲକ୍ଷେ ଟଙ୍କା ପୁରସ୍କାର ମିଳିବ ନା।
କ'ଣ କହିଲୁ? ଆରେ, ମୁଁ ଏଇ କିଛି ଦିନ ହବ ମୋ ଶାଶୁଘରୁ ଚାଲି ଆସିଲି ବୋଲି ବାପା କାହାରି କଥା ନ ଶୁଣି, ନିଜର ଯତ୍ନ ନ ନେଇ ମନ ଇଚ୍ଛା ସବୁ କାମ କରୁଛନ୍ତି। ବୋଉ, ତୁ ବାପାଙ୍କ ଅଫିସକୁ ଯିବାକୁ ଦେଲୁ କାହିଁକି? ଯଦି ବାପାଙ୍କ ଦେହ ବେଶୀ ଖରାପ ହେଇଯିବ ତାହେଲେ?
ତୋ ବାପା ବର୍ତ୍ତମାନ ସମୟରେ ତ କାହା କଥା ଶୁଣୁନାହାନ୍ତି। ମୁଁ ତାଙ୍କୁ କେତେ ମନା କଲି, ସେ ମୋ କଥା ଶୁଣିଲେ ତ? ଶୁଣିଲେନି, ସେ ଅଫିସ ଚାଲିଗଲେ। ଆଶା, ଦିନକୁ ଦିନ ତ ତୋ ବାପାଙ୍କ ପାଇଁ ମୋ ଚିନ୍ତା ବଢ଼ି ଯାଉଛି। ମୁଁ କ'ଣ କରିବି କ'ଣ ନାହିଁ ମୁଁ କିଛି ବି ବୁଝିପାରୁନି ଆଶା। ଆଉ ଏଭଳି ପରିସ୍ଥିତିରେ ଚନ୍ଦନ ବି ଘରେ ନାହିଁ। ସେ ଯଦି ରହିଥାନ୍ତା ତାହେଲେ ସେ ତ ବାପାଙ୍କୁ ବୁଝେଇ ପାରିଥାନ୍ତା। ଆଉ ତୁ ବି ତ ଶାଶୁଘରକୁ ଚାଲି ଯାଇଛୁ। ଏବେ ମୁଁ କ'ଣ କରିବି ମୁଁ କିଛି ବୁଝିପାରୁନି ଆଶା। ମୋର ତ ଚାରିପଟ ଅନ୍ଧାର ଦେଖାଯାଉଛି।
ବୋଉ, ତୁ ଟିକେ କାନ୍ଦ ବନ୍ଦ କର ତ। ଶୁଣୁ, ମୁଁ ଏବେ ବାପାଙ୍କ ସହିତ ଫୋନରେ କଥା ହଉଛି। ତାଙ୍କୁ ମୁଁ ଯେମିତି ହେଲେ ବୁଝେଇ ସୁଝେଇ ଘରକୁ ପଠେଇଦେବି। ଶୁଣୁ, ତୁ ଏବେ ଫୋନ ରଖ, ମୁଁ ବାପାଙ୍କ ସହିତ ଫୋନରେ କଥା ହଉଛି। ହେଲା, ରଖୁଛି। ବାପା ହାର୍ଟ ପେସେଣ୍ଟ, ଏ ପରିସ୍ଥିତିରେ ଟେନସନ୍ ହେବା ତାଙ୍କ ପାଇଁ ଠିକ୍ ନୁହଁ। କୋଉ ସମୟରେ କ'ଣ ହବ। ନାଇଁ ନାଇଁ, ମୋତେ ହିଁ କିଛି କରିବାକୁ ପଡ଼ିବ। ହଁ, ଏବେ ମୁଁ ବାପାଙ୍କ ଅଫିସକୁ ଯିବି ଆଉ ତାଙ୍କୁ ଯେମିତି ହେଲେ ବୁଝେଇ ସୁଝେଇ ଘରକୁ ପଠେଇଦେବି।
ନାରୀମାନେ ନିଜକୁ କ'ଣ ଭାବୁଛନ୍ତି କେଜାଣି, ବହୁତ ଭାଉ ଖାଉଛନ୍ତି। ଆରେ ତ ମନ ଭିତରେ ଅଛି, କିନ୍ତୁ ଉପରକୁ ଜମା ବି ଦେଖେଇ ହେବେନି। ଥରୁଟେ ଚିନ୍ତା କରିବା କଥା ନା, I love you ପଦେ ଶୁଣିବା ପାଇଁ ମୁଁ ଅଧା କାମ ଛାଡ଼ି ଏତେ ଦୂରରୁ ଗଲି, କିନ୍ତୁ I love you କହିବା ବଦଳରେ ମୋତେ ଠେଲି ସେଠୁ ବିଦା କରିଦେବ। ଯେତେ ଭାଉ ଦେଖିବାର ଅଛି ଦେଖ, ଯେତେ ଶୋ କରିବାର ଅଛି କର, ଖାଲି ତମ ସହିତ ଗୋଟେ ଥର ମୋର ବାହାଘର ସରିଯାଉ, ତାପରେ ତମେ ନିଜେ ଦେଖିବ ମୋର ଅସଲ ଚେହେରାଟା କ'ଣ।
ବିଶ୍ୱ, ଆରେ ଆଜି ମିଟିଂ କେମିତି ହେଲା?
ବହୁତ ଭଲ ହେଲା ମାମୁଁ। କମ୍ପାନୀର ସିଓ ଆନୁଆଲ୍ ପ୍ରଫିଟ୍ ବିଷୟରେ ଶୁଣି ସାରିଲା ପରେ ମୋ ଉପରେ ବହୁତ ଖୁସି ହେଲେ।
ମୁଁ ଜାଣିଥିଲି ତୁ ନିଶ୍ଚୟ ମିଟିଂରେ ଭଲ କରିବୁ।
ସେ ମାମୁଁ, ତମେ ଆଉ ଆଶା ଲଞ୍ଚ କରିସାରିଲଣି?
ହଁ, ଆମେ ଦୁଇ ଜଣ ଯାକ ଖାଇସାରିଲୁଣି, ଆଉ ଆଶାକୁ ବି ତା ମେଡ଼ିସିନ ଦେଇସାରିଛି। ଏବେ ତୁ ଚାଲ, କ'ଣ ଦୁଇଟା ଖାଇଦେବୁ।
ଆଶା, କୁଆଡ଼େ ବାହାରିଛ ତୁମେ?
ଯାଅ ବିଶ୍ୱ, ତମେ ଠିକ୍ ସମୟରେ ଆସି ପହଞ୍ଚିଗଲ। ମୁଁ ଏବେ ତମକୁ ହିଁ ଫୋନ୍ କରିଥାନ୍ତି। ଶୁଣ, ମୋତେ ଟିକେ ଶୀଘ୍ର ବାପାଙ୍କ ଅଫିସକୁ ନେଇ ଚାଲ ପ୍ଲିଜ୍।
ବାପାଙ୍କ ଅଫିସକୁ କାହିଁକି?
ଆରେ ମା, ସେଠି ତୋର କ'ଣ କାମ? ଧନଞ୍ଜୟ ତୋତେ ଡକେଇଛି?
ନାଇଁ ବାପା, ସେମିତି କିଛି ନୁହଁ। ଆକ୍ଚୁଆଲି ବାପାଙ୍କ ସହିତ ମୁଁ ଟିକେ ଅର୍ଜେଣ୍ଟ କଥା ହେବାର ଥିଲା। ବାସ୍, ପ୍ଲିଜ୍ ବିଶ୍ୱ, ମୋତେ ଟିକେ ନେଇକି ଚାଲ।
ଏ ଅବସ୍ଥାରେ ମୁଁ ତମକୁ କୁଆଡ଼େ ବି ନେଇକି ଯାଇପାରିବିନି। ଯାଅ, ରେଷ୍ଟ ନିଅ।
ପ୍ଲିଜ୍ ବିଶୁ, ତମେ ସେମିତି କୁହନି। ଭାଇ ଯଦି ବାପାଙ୍କ ପାଖରେ ଥାନ୍ତା, ତାହେଲେ ସେଠିକି ଯିବା ପାଇଁ ମୁଁ ତମକୁ ବାଧ୍ୟ କରିନଥାନ୍ତି। ଭାଇ ତ ଏବେ ସେଠି ନାହିଁ ନା, ସେ ଏବେ କୋଉଠି କୋଉ ଅବସ୍ଥାରେ ଥିବ କେଜାଣି।
ଆଶା, ଆରେ ଧନଞ୍ଜୟ ସାଙ୍ଗରେ ତୋର ଏମିତି କ'ଣ କଥାବାର୍ତ୍ତା ଅଛି ଯେ ତୁ ସେଠିକି ଯିବା ପାଇଁ ବ୍ୟସ୍ତ ହେଇ ପଡ଼ୁଛୁ? ତୁ ତ ତା ସାଙ୍ଗରେ ଫୋନରେ କଥା ହେଇପାରିବୁ ନା?
ବାପା, ଆକ୍ଚୁଆଲି ଭାଇ କଥା ଭାବି ଭାବି ବାପାଙ୍କ ଦେହ ବହୁତ ଖରାପ ହେଇଯାଇଛି। କିନ୍ତୁ ଆଜି ସେ କାହାରି କଥା ନ ମାନି ସେମିତି ଅସୁସ୍ଥ ଅବସ୍ଥାରେ ଅଫିସ ଚାଲି ଯାଇଛନ୍ତି। ବିଶ୍ୱ, ତମେ ତ ଭଲ ଭାବରେ ଜାଣିଛ ଅଫିସରେ କେତେ ପ୍ରେସର, କେତେ ଟେନସନରେ ତାଙ୍କୁ କାମ କରିବାକୁ ପଡ଼େ। ମତେ ତ ଡର ଲାଗୁଛି ଏ ଅବସ୍ଥାରେ ତାଙ୍କ ଦେହ ଯଦି ଆହୁରି ଖରାପ ହେଇଯାଏ ତାହେଲେ। ପ୍ଲିଜ ବିଶ୍ୱ, ମତେ ତମେ ନେଇକି ଚାଲ ପ୍ଲିଜ।
I am sorry, ମୁଁ ତମକୁ ସେଠିକି ନେଇକି ଯାଇପାରିବିନି।
ତ ଠିକ ଅଛି, ତମେ ଯଦି ମତେ ସାଙ୍ଗରେ ନେଇକି ଯିବା ପାଇଁ ରାଜି ହଉନା, ମୁଁ ଯାଉଛି, ମୁଁ ନିଜେ ଯିବି।
ସତରେ ଏ ଫଟୋଟା କେତେ ସୁନ୍ଦର ହେଇଛି। ଆମ ଆଶାର ଛୁଆ ହେଲେ ଏମିତି ସୁନ୍ଦର ଦେଖାଯିବ। ସତରେ ଆଶା, ହୁଏତ ସେ ଟାଇମ୍ରେ ମୁଁ ତୋ ପାଖରେ ନଥିବି, କିନ୍ତୁ ତୋ କଥା ବହୁତ ମନେ ପଡ଼ୁଛି Asha. I miss you, I miss you.
Asha, ତମେ କୁଆଡ଼େ ବି ଯାଇପାରିବନି। ମୋ କଥା ମାନ, ଯାଅ ଉପରେ ରେଷ୍ଟ ନେବ, ଯାଅ।
ବିଶ୍ୱ, ମୋ ବାପାଙ୍କ ପାଇଁ ମତେ ବହୁତ ଚିନ୍ତା ହଉଛି। ମୁଁ ତାଙ୍କୁ ଦେଖା କରିବା ପାଇଁ ଯେମିତି ବି ହେଲେ ଯିବି। ମୁଁ ଆସୁଛି। ମୋ ବ୍ୟାଗଟା।
ଆଶା, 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 କଣ ହେଲା? ଆଶା, ଆଶା, କଣ ହେଲା?
ସତରେ ମୋ ଭଣଜା ଏମିତି ସୁନ୍ଦରଟା ହବ, ବହୁତ ଟ୍ୟାଲେଣ୍ଟେଡ଼ ହବ ସେ। ମୁଁ ଜାଣେ ଠାକୁରେ, କାଳେ ତାପରେ ମୋର ନଜର ଲାଗିଯିବ, ସେଇଥିପାଇଁ ତାକୁ ତଳେ ପକେଇ ତା ଦେହରେ ଟିକେ ଧୂଳି ଲଗେଇଦେଲେ ନା।
ଏମିତି କାହିଁ ଓହ୍ଲେଇଦେଲ? ତମେ ଏବେ ବି ମୋ ଉପରେ ରାଗିଛ?
ତମକୁ କ'ଣ ଫରକ ପଡ଼ୁଛି? ତମେ ଯେଉଁ ପିଲାମାନଙ୍କୁ ପଢ଼ଉଛ ସେମାନଙ୍କ କଥା ଭାବ, ମୋ କଥା ଭାବିବାକୁ ତମ ପାଖରେ ସମୟ କାହିଁ?
ଚନ୍ଦନ, ତମେ ବି ନା ଏମିତି ଛୁଆଙ୍କ ଭଳି ରୁଷୁଛ।
ହଁ, ମୁଁ ଛୁଆଙ୍କ ଭଳିଆ ରୁଷୁଛି, କାହିଁକି ନା ମୁଁ ହେଉଛି ଛୁଆ।
ଆଚ୍ଛା, ତାହେଲେ ଏବେ ତ ମତେ ତମ ପ୍ରତି ସବୁ ଧ୍ୟାନ ଦେବାକୁ ପଡ଼ିବ। ମାନେ ଆଜି ମତେ ମୁଁ ନିଜ ହାତରେ ତମକୁ ଖୁଆଇ ବି ଦେବାକୁ ପଡ଼ିବ। ମୁଁ ଯାଉଛି, ତମ ପାଇଁ ଖାଇବା ନେଇକି ଆସୁଛି।
ମତେ ଆଦୌ ଭୋକ ନାହିଁ, ମୁଁ କିଛି ବି ଖାଇବିନି।
ଆଶା କୋଉଠି ଅଛି? କେମିତି ଅଛି ସେ?
ଆପଣମାନେ ଏଠି କାହିଁକି ଆସିଛନ୍ତି? କାହିଁକି ଆପଣମାନେ ଆମକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦେଉନାହାନ୍ତି? ଆପଣମାନଙ୍କ ପାଇଁ ଆଜି ମୋ ସ୍ତ୍ରୀ ଆଉ ତା ପେଟରେ ବଢୁଥିବା ଛୁଆ ଦି ଜଣ ଯାକ ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି।